Odisha staff selection ସିଭିଲ ମେନ୍ ଜେଇ ପ୍ରଶ୍ନପତ୍ର_ଲିକ୍ ଘଟଣାରେ ୯ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ୍। ବାହାର ରାଜ୍ୟର ମାଷ୍ଟରମାଇଣ୍ଡ ସହ ଆଉ ୩ ଜଣ ଏବେ ପୋଲିସ କବ୍ଜାରେ। ସେମାନଙ୍କୁ ଆଣିବା ପାଇଁ ପୋଲିସର ୩ ଜଣିଆ ଟିମ୍ ଏବେ ବି ବାହାର ରାଜ୍ୟରେ ଅଛି। ଆସନ୍ତାକାଲି ସୁଦ୍ଧା ସେମାନଙ୍କୁ ବାଲେଶ୍ୱର ଅଣାଯିବ। ଜବ୍ ଫ୍ରଡର ଚେର ଓଡ଼ିଶାରୁ ଆରମ୍ଭ କରି ମଧ୍ୟପ୍ରଦେଶ, ବିହାର, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଭଳି କିଛି ଜିଲ୍ଲାରେ ସକ୍ରିୟ ଥିବା ଏସ୍ପି କହିଛନ୍ତି। ଏହାର ମାଷ୍ଟରମାଇଣ୍ଡର ଘର ବିହାରରେ ବୋଲି ଜଣାପଡ଼ିଛି। ଅନ୍ୟପଟେ ୯ ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣଙ୍କୁ ରିମାଣ୍ଡରେ ଆଣି ତଥ୍ୟ ଉଗାଳୁଛି ପୋଲିସ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି ଅଧିକାରୀ ସମ୍ପୃକ୍ତି କଥାକୁ ଅସ୍ୱୀକାର କରିଛନ୍ତି ବାଲେଶ୍ୱର ଏସ୍ପି।
୨୧ ତାରିଖକୁ ଆମେ କିଛିଟା ଆକ୍ୟୁଜ୍ ଯେଉଁମାନଙ୍କୁ ଆମେ ଫରୱାର୍ଡ କରିଥିଲୁ, ସେମାନଙ୍କୁ ରିମାଣ୍ଡରେ ଆଣିଥିଲୁ। ଗୋଟେ ଦିନିଆ ରିମାଣ୍ଡ ସେତେବେଳକୁ ମିଳିଥିଲା। ଅଗେନ୍ ତାଙ୍କୁ ପୁଣି ଆମେ ୨୩ ତାରିଖରେ ୫ ଦିନିଆ ରିମାଣ୍ଡରେ ବର୍ତ୍ତମାନ ଆଣିଛୁ। ଆମେ ଡିଟେଲରେ ତାଙ୍କର ଜେରା ଚାଲିଛି। ସେଥିରୁ କିଛିଟା ଆଡିସନାଲ ଇନଫର୍ମେସନ ମଧ୍ୟ ମିଳିଛି, ଯୋଉଟାକି ଆମର ଇନଭେଷ୍ଟିଗେସନକୁ ହେଲ୍ପଫୁଲ ହେଉଛି। କିଛି ଅନ୍ୟ ଲୋକମାନଙ୍କୁ ବି ଆମେ ଡିଟେଲରେ ପଚରାଉଚରା ବର୍ତ୍ତମାନ କରୁଛୁ। ଖୁବ୍ ଶୀଘ୍ର ଆମେ ଫର୍ଦର ଆରେଷ୍ଟ କରିବୁ ଏଇ ମ୍ୟାଟର। କି ଆମର ଯୋଉ ଓଡ଼ିଶାର ଯେତିକି ଜଣ ଧରା ପଡ଼ିଛନ୍ତି, ସେମାନେ ମୋର ଅର ଲେସ୍ ଏଇ ଯୋଉ ମିଡଲ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟସ୍ ଭଳିଆ କାମ କରୁଥିଲେ, ଏଠୁ ପିଲାମାନଙ୍କୁ ଏକଠା କରିବାର କାମ କରୁଥିଲେ। କିନ୍ତୁ ଏଇ ଯୋଉ ହୋଲ୍ ଅପରେସନର ଯିଏ ସରଗନା ଅଛି, ଯିଏ ମେନ୍ ମାଷ୍ଟର ମାଇଣ୍ଡ ଯିଏ ଅଛି, ସେ ଓଡ଼ିଶା ବାହାରୁ ଅପରେଟ୍ କରୁଛି। ଆଣ୍ଡ ଆମର ସେଇଠି ବର୍ତ୍ତମାନ ଆମ ଟିମ୍ ପ୍ରେଜେଣ୍ଟ ଅଛନ୍ତି ସେଇ ଷ୍ଟେଟ୍ରେ, ଆଣ୍ଡ ଖୁବ୍ ଶୀଘ୍ର ଆମେ ସେଥିରେ ଫର୍ଦର ଆରେଷ୍ଟ କରିବୁ।